ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଥିବା ଓ ଭଦ୍ରକ ଜିଲ୍ଲାକୁ ଗୌରବ ଆଣିଥିବା ମୁର୍ଶିଦ ଖାନ, ଗୌରବ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲା ରୋଭର୍ସ କ୍ଲବ। ଆଜି ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କର ଦୁଇ କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ରୋଭର୍ସ କ୍ଲବ ଠାରେ ସେ ଯେଉଁ ଦୁଇଟା ବାଳକ ଆମର ଭଦ୍ରକ ସହରରୁ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ମୁର୍ଶିଦ ଖାନ ଆଉ ଗୌରବ ମହାନ୍ତି ଦୁଇ ଜଣ, ଏମାନେ ଆଗାମୀ ଦିନରେ ଡାକ୍ତରୀ ପରୀକ୍ଷା ପାଇଁ ଯିବେ, ପାଠ ପଢ଼ିବେ ଏବଂ ଏ ଭଦ୍ରକ ସହର ସାଙ୍ଗେ ସାଙ୍ଗେ ଓଡ଼ିଶାର ନାଁ ବି ଆଗକୁ ରଖିବେ। ସେମାନଙ୍କୁ ଆମେ ଆଜି ସମସ୍ତେ ଏଇ କ୍ଲବର ବନ୍ଧୁମାନଙ୍କ ସାଙ୍ଗେ ମିଶି ସମ୍ବର୍ଦ୍ଧିତ କଲୁ। ବହୁତ ଖୁସି ଲାଗୁଛି। ରାଜ୍ୟସଭା ସାଂସଦ ହେଲା ପରେ ଆଜି ମୁଁ ପ୍ରଥମ କରି କ୍ଲବ ଗସ୍ତରେ ଆସିଥିଲି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋତେ ବିଶ୍ୱାସ କରୁଛି, ଆଶା ବି ଲାଗୁଛି ଯେ ଏଇମାନଙ୍କୁ ଦେଖି, ଏଇ ଛୁଆମାନଙ୍କୁ ଦେଖି ଅନ୍ୟ ପିଲାମାନେ ବି ଉତ୍ସାହିତ ହେବେ ଏବଂ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବେ ଏବଂ କୃତକାର୍ଯ୍ୟ ହେବେ। ଆଜି ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏଇ ଦୁଇଟା ପିଲାକୁ। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଏଇ ଭଦ୍ରକ ସହରରୁ ଅନେକ ପିଲା ବାହାରନ୍ତୁ ଆଉ କୃତକାର୍ଯ୍ୟ ହୁଅନ୍ତୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।